ଯେ ମା ଆଉ ମମତା, ଏଭଳି ଅନେକ କାହାଣୀ ଆମେ ଆପଣଙ୍କୁ ଅନେକ ସମୟରେ ଦେଖେଇଛୁ। ଆମେ ମଣିଷର ମା ଆଉ ମମତାର କାହାଣୀ ଦେଖାଉ, କିନ୍ତୁ ଗୋଟେ ଗାଈର ମମତାର କାହାଣୀ ଆଜି ଆମେ ଆପଣଙ୍କୁ ଦେଖେଇବୁ। ମାଲକାନଗିରିରୁ ଏ ଚିତ୍ର ଆସିଛି। ଜଣେ ଗାଈ ହେଲେ ବି ତାର ବି ମମତା ରହିଛି, କାରଣ ସେ ଜଣେ ମା। ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେତେବେଳେ କି ବାଛୁରୀଟିକୁ ଟ୍ରଲିରେ ନିଆଯାଉଛି ଏବଂ ପଛରେ ତା ମା ଗୋଡ଼େଇ ଗୋଡ଼େଇ ଯାଉଛି। ଏ ଦୃଶ୍ୟ ଦେଖନ୍ତୁ, ଏ ଦୃଶ୍ୟ ହିଁ ସବୁକିଛି ବୟାନ କରୁଛି ଯେ ମାର ମମତା କିଭଳି ଏବଂ ମାର ମମତାର ତୁଳନା ନାହିଁ, ମାର ମମତା ହେଉଛି ଅତୁଳନୀୟ। ତେବେ ଯେଉଁଭଳି ଭାବରେ ମାଲକାନଗିରି ବସଷ୍ଟାଣ୍ଡ ନିକଟରେ ବାଛୁରୀଟି ସଡ଼କ ଦୁର୍ଘଟଣାରେ ଗୁରୁତର ଆହତ ହୋଇଥିଲା ଏବଂ ମାନବିକତା ଦେଖାଇକି ସେ ଗାଡ଼ିର ଡ୍ରାଇଭର ଯିଏ ରହିଛନ୍ତି, ସେ ଗୋଟିଏ ଟ୍ରଲିରେ ଆହତ ବାଛୁରୀଟିକୁ ପଶୁ ଚିକିତ୍ସାଳୟକୁ ନେଉଥିଲେ। ହେଲେ ପିଲାଟି ଆଘାତ ପାଇଛି ଆଉ ତା ପଛରେ ଗାଈଟି କେମିତି ଯାଉଛି, ତାର ପୁରା ଚିତ୍ର ଆପଣ ଦେଖନ୍ତୁ। ପୁରା 3 କିଲୋମିଟର ରାସ୍ତା ଟ୍ରଲି ପଛରେ ଦୌଡ଼ି ଦୌଡ଼ି ପଶୁ ଚିକିତ୍ସାଳୟରେ ପହଞ୍ଚିଥିଲା ଏଇ ମା ଗାଈଟି ଏବଂ ଯେଉଁ ପର୍ଯ୍ୟନ୍ତ ଏଇ ବାଛୁରୀଟିର ଚିକିତ୍ସା ଚାଲିଥିଲା, ସେ ପର୍ଯ୍ୟନ୍ତ ଚିକିତ୍ସାଳୟ ବାହାରେ ଅଟକି ରହିଥିଲା ଏଇ ମା। ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ପଶୁ ହେଲେ ବି ତାର ମମତା ରହିଛି ଏବଂ ପଶୁ ହେଲେ ମଧ୍ୟ ତା ପିଲା ପ୍ରତି ତାର କିଭଳି ଭଲ ପାଇବା ରହିଛି ଏବଂ 3 କିଲୋମିଟର ସେ ଧାଇଁକି ଯାଇଛି ପିଲାକୁ ଯେତେବେଳେ ଟ୍ରଲିରେ ନିଆଯାଉଛି। ତ ଠିକ୍ ମଣିଷଙ୍କ କ୍ଷେତ୍ରରେ ଆମେ ଏଭଳି ଦେଖିଥାଉ, କିନ୍ତୁ ପଶୁ ହେଲେ ବି ତାର ବି ମା ମନ। ଅଧିକ ଆଲୋଚନା କରିବା, ଦେବବ୍ରତ ସାନାମ ପ୍ରତିନିଧି ଆମ ସହିତ ରହିଛନ୍ତି, ଅଧିକ ଆଲୋଚନା କରିବା। ଦେବବ୍ରତ, ମଣିଷ କ୍ଷେତ୍ରରେ ଆମେ ଏଭଳି ଗୋଟିଏ ପରିସ୍ଥିତି ଦେଖିଥାଉ, କିନ୍ତୁ ଗାଈ ହେଲେ ବି ବା ପଶୁଟିଏ ହେଲେ ବି ସେ ମଧ୍ୟ ଜଣେ ମା, ଆଉ ମାର ମମତାର ତୁଳନା ନାହିଁ। ଏ ଦୃଶ୍ୟ ଆଜି ମାଲକାନଗିରିରେ ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ବିଜୟଲକ୍ଷ୍ମୀ, ଯାହା କୁହାଯାଏ ମାଙ୍କ ମମତାର କୌଣସି ତୁଳନା ନଥାଏ। ତେବେ ବିପରୀତ ଦିଗ ମଧ୍ୟ ଅନେକ ସମୟରେ ଦେଖିବାକୁ ମିଳିଥାଏ। ଜଣେ ମା କେମିତି କଳି ଯୁଗରେ ଅନେକ ଚିତ୍ର ଏମିତି ମଧ୍ୟ ଆମେ ଦେଖୁଥାଉ କିମ୍ବା ଦେଖେଇ ଆସୁଛୁ। ଅନେକ ସମୟରେ ମା ନିଜ ସନ୍ତାନକୁ ଛାଡି ଚାଲିଯାଆନ୍ତି, ଅନେକ ସମୟରେ ସନ୍ତାନ ମାନେ ମଧ୍ୟ ନିଜ ମା ବାପାଙ୍କୁ ଛାଡି ଚାଲି ଯାଇଥାନ୍ତି। ତେବେ ଏଇ ଯୋଉ ନିଆରା ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରିର, ଯଦି ପୁରା ଘଟଣାକ୍ରମ ଉପରେ ଯଦି ନଜର ପକେଇବା ବିଜୟଲକ୍ଷ୍ମୀ, ଯାହା ସୂଚନା ଆସୁଛି, ଜଣେ ଟ୍ରଲିରେ ଜଣେ ଡ୍ରାଇଭର ବାଛୁରୀଟିକୁ, ଆହତ ବାଛୁରୀଟିକୁ ଡାକ୍ତରଖାନାକୁ ନଉଥିଲେ, ପଶୁ ଚିକିତ୍ସାଳୟକୁ ନଉଥିଲେ। ଯାହା କୁହାଯାଉଛି, ଗୋଟିଏ ମିନି ଟ୍ରକ୍ ଆକ୍ସିଡେଣ୍ଟ ହବା ପରେ ବାଛୁରୀଟି ଆହତ ହୋଇପଡିଥିଲା ଏବଂ ସେଇ ଡ୍ରାଇଭର ମାନବିକତା ଦେଖାଇ ଟ୍ରଲିରେ ବାଛୁରୀଟିକୁ ଭେଟେନାରୀ ହସ୍ପିଟାଲକୁ ନଉଥିଲେ। ଏବଂ ସେଇ ସମୟର ଚିତ୍ର ଆପଣ ଦେଖୁଛନ୍ତି, କେମିତି ମା ବସଷ୍ଟାଣ୍ଡ ଠାରୁ ଆରମ୍ଭ କରି ଭେଟେନାରୀ ହସ୍ପିଟାଲ ପର୍ଯ୍ୟନ୍ତ ପୁରା ଚାଲି ଚାଲି ଯାଉଛନ୍ତି। ଏବଂ ଭେଟେନାରୀ ଯୋଉ ହସ୍ପିଟାଲ ରହିଛି, ସେ ସାମ୍ନାର ଦୃଶ୍ୟ ଆପଣ ଯଦି ଦେଖିପାରୁଥିବେ, କିଛି ସମୟ ଟ୍ରଲିଟି ଅଟକି ରହିଥିଲା ଏବଂ ସେଇ ସମୟରେ ଚିତ୍ର ଆପଣ ଦେଖିପାରୁଥିବେ କେମିତି, ଯଦିଓ ଆଲିଙ୍ଗନ ବୋଲି କୁହାଯାଇ ନପାରେ, ତଥାପି କିନ୍ତୁ ଦେଖିବେ କେମିତି ଛୁଆ ନିକଟରେ ମା ଗାଈଟି ସେଠାରେ ଉପସ୍ଥିତ ରହିଛି ଏବଂ ଯୋଉ କୁହାଯାଉଛି ଯୋଉ ଭେଟେନାରୀ ଗେଟ୍ ଖୋଲିବା ପର୍ଯ୍ୟନ୍ତ ସେଠାରେ ଉପସ୍ଥିତ ରହିଥିଲା। ପରବର୍ତ୍ତୀ ସମୟରେ ଯେତେବେଳେ ଡାକ୍ତର ବାଛୁରୀଟିର ଅସ୍ତ୍ରୋପଚାର କରୁଥିଲେ, ସେଇ ସମୟରେ ପୁରା ସମୟ ସେଇ ମା ଗାଈଟି ସେଇ ଗେଟ୍ ସାମ୍ନାରେ ଅପେକ୍ଷା କରି ରହିଥିଲା ଏବଂ ଯାହା କୁହାଯାଉଛି ପୁରା ରାତି ତମାମ ବାଛୁରୀଟି ସେଠାରେ ଥିଲା ଏବଂ ଗାଈଟି ମଧ୍ୟ ସେଠାରେ ରାତି ତମାମ ଉପସ୍ଥିତ ରହିଥିଲା।
ରାତି ତମାମ ମା ବାହାରେ ଅପେକ୍ଷା କରିଥିଲା, କାରଣ ଦେବବ୍ରତ, ଯେମିତି ଆମେ ଦେଖୁଥିଲୁ ମା ମନ, ପଶୁଟିଏ ସେ ତାର ମନର ଦୁଃଖ ବା ବେଦନାକୁ ସେ କାହା ଆଗରେ କହିପାରୁନି, କିନ୍ତୁ ଯେମିତି କିଛି ସମୟ ପାଇଁ ଯେତେବେଳେ ଟ୍ରଲି ଅଟକିଥିଲା, ସେ ନିଜ ପିଲା ପାଖରେ ମୁହଁରେ ସେ ପିଲାଟିକୁ ଘଷି ପକାଉଥିଲା ବା ଚାଟି ପକାଉଥିଲା। ତ ସେଇଥିରୁ ହିଁ ଜଣାପଡୁଥିଲା ଯେ ମାର କେତେ ବ୍ୟସ୍ତତା ରହିଛି ପିଲାକୁ ନେଇକି। ଧନ୍ୟବାଦ ଦେବବ୍ରତ ତମାମ ସୂଚନା।